ପୁଅ ଜୀବିତ ହେବା ପରେ ଜୀବନ ପ୍ରତି ଥିଲା ବଡ଼ ବିପଦ। ମୃତ୍ୟୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଦିଲୀପକୁ ମାରିଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଗୋଟିଏ ଦିନ ପାଇଁ ମା ଡାକି ସବୁଦିନ ପାଇଁ ଦୂରେଇ ଗଲା ପୁଅ।
ଆକୁ ହସ୍ପିଟାଲ କିଭଳି ଏଭଳି ଅପାରଗତା କଲା, ଯାହାଫଳରେ କି ବର୍ତ୍ତମାନ ମୋ ଜ୍ୱାଇଁଙ୍କ ପ୍ରତି ବି ବିପଦ ଅଛି।
ପ୍ରଥମେ ପୁଅ ଦିଲୀପର ମୃତ୍ୟୁ ଖବର ଶୁଣିବା ପରେ ମା ନିଜେ ନିଜକୁ ବୁଝାଇ ଦେଇଥିଲା ଯେ ମୋ ଭାଗ୍ୟରେ ପୁଅ ସୁଖ ନାହିଁ। ହେଲେ ପୁଅ ପରେ ଜୀବିତ ହେବା ଆଉ ମା ବୋଲି ଡାକିବା ଯେତେ ଖୁସି ଆଣି ଦେଇଥିଲା, ବୋଧେ ଜୀବନରେ ଏତେ ଖୁସି ପାଇନଥିଲେ ମା ଜଣକ। କିନ୍ତୁ ଏବେ ପୁଣି ଥରେ ଦିଲୀପ ମୃତ ଘୋଷଣା ହୋଇଛନ୍ତି। ଏହି ମୃତ ଜୀବିତ ଖେଳ ଭିତରେ ଛନ୍ଦି ହୋଇଯାଇଛି ଗୋଟିଏ ମାର ମମତା। କେତେବେଳେ ବିଶ୍ୱାସ କରୁଛି ମୋ ପୁଅ ବଞ୍ଚିଛି ତ କେତେବେଳେ ଅବିଶ୍ୱାସ କରିବାକୁ ବାଧ୍ୟ ହେଉଛି ଯେ ମୋ ପୁଅ ମରିଯାଇଛି। କାରଣ ଗତକାଲି ଯେତେବେଳେ ଦିଲୀପ ବଞ୍ଚିଥିଲେ ଆଉ ନିଜେ ନିଜର ପରିଚୟ ଦେଇଥିଲେ, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ଭୟ ଥିଲା, କାଳେ ହସ୍ପିଟାଲ କର୍ତ୍ତୃପକ୍ଷ ନିଜର ଦୋଷକୁ ଲୁଚାଇବାକୁ ଯାଇ ଆମ ପୁଅ ଦିଲୀପକୁ ମାରିଦେବେ। ବାସ୍, ରାତି ପାହିଲା ଆଉ ଖବର ଆସିଲା ପୁଅ ମରିଯାଇଛି।
ମୃତ ବ୍ୟକ୍ତି ନିଜକୁ ଭେଣ୍ଟିଲେଟରରୁ ବାହାରିଛନ୍ତି, ସେ ନିଜେ କହୁଛନ୍ତି ମୁଁ ଦିଲୀପ ସାମନ୍ତରାୟ ଏବଂ ମୁଁ ହେଉଛି ତାଙ୍କର ଫାଦର ଇନ୍ ଲ, ଶ୍ୱଶୁର। ସେ ମୋ ନାଁ ବି କହୁଛନ୍ତି, ଗାଁ ନାଁ ବି କହୁଛନ୍ତି, ନିକ୍ ନେମ୍ ବି ତାଙ୍କର କହୁଛନ୍ତି। ତେଣୁ ଆକୁ ହସ୍ପିଟାଲ କିଭଳି ଏଭଳି ଅପାରଗତା କଲା, ଯାହାଫଳରେ କି ବର୍ତ୍ତମାନ ମୋ ଜ୍ୱାଇଁଙ୍କ ପ୍ରତି ବି ବିପଦ ଅଛି। ତେଣୁ ଏହା ପାଇଁକି ଉଚିତ ଷ୍ଟେପ୍ ନିଆଯାଉ, ଯେଭଳି କୌଣସି ତା ଉପରେ ଆଉ ଅନ୍ୟାନ୍ୟ କୌଣସି ବିପଦ ନ ଆସୁ।
ଆପଣ କ'ଣ ଭାବୁଛନ୍ତି, କି ପ୍ରକାର ବିପଦ ଅଛି ଆପଣଙ୍କ ଜ୍ୱାଇଁଙ୍କ ପ୍ରତି?
ମାରି ଦିଆଯାଇପାରେ ବି, ଏମିତି ବି ହେଇପାରେ। ତେଣୁ ହସ୍ପିଟାଲ ପ୍ରତି ପ୍ରପର କେୟାର ଇଏ ନିଆଯାଉ, ଯେଭଳି କି ମୋର ଜ୍ୱାଇଁର କୌଣସି କିଛି କ୍ଷତି ନ ହେଉ।
ଗତ ଡିସେମ୍ବର 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ଏସି କମ୍ପ୍ରେସର ରିପେୟାରିଂ କରୁଥିବା ସମୟରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଜ୍ୟୋତି ମଲ୍ଲିକ ଓ ଦିଲୀପ ସାମନ୍ତରାୟଙ୍କ ସମେତ 4 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସେମାନଙ୍କ ମଧ୍ୟରୁ ଜ୍ୟୋତିଙ୍କ ସହ ଅନ୍ୟ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। କିନ୍ତୁ ଜ୍ୟୋତିଙ୍କ ମୃତଦେହକୁ ଦିଲୀପ ବୋଲି ଚିହ୍ନଟ କରି ଦାହ ସଂସ୍କାର କରିବା ପରେ ଭେଣ୍ଟିଲେଟରରୁ ବାହାରିଥିବା ବ୍ୟକ୍ତି ଜଣକ ନିଜକୁ ଦିଲୀପ ସାମନ୍ତରାୟ ବୋଲି ପରିଚୟ ଦେଇଥିଲେ। ବାସ୍, ପରିଚୟର ଏହି ଭ୍ରାନ୍ତ ଖେଳ ଭିତରେ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସହ ମେଡିକାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଦିଲୀପଙ୍କ ପରିବାର ଆଉ ଗୋଟିଏ ପଟେ ଜ୍ୟୋତିଙ୍କ ପରିବାର ଭିନ୍ନ ଭିନ୍ନ ଅଭିଯୋଗ ନେଇ ହାଇଟେକ୍ ହସ୍ପିଟାଲ ସମ୍ମୁଖରେ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏବେ ସତକୁ ସତ ଦିଲୀପ ଚାଲିଗଲେ ଆଉ ମୃତ୍ୟୁର ଏହି ଖେଳ ଭିତରେ ଫସି ହୋଇଯାଇଛି ଦୁଇଟି ପରିବାରଙ୍କ ଆଶା, ଆକାଂକ୍ଷା ଓ ଭରସା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।